ସରକାର ଅନେକ ଯୋଜନା କରୁଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା, ଯାହାଫଳରେ ସରକାରୀ ଯୋଜନା ସାତ ସପନ ହୋଇ ରହିଯାଇଛି। ହରଭଙ୍ଗା ବ୍ଲକ ବିଶ୍ୱନାଥପୁର ଗ୍ରାମରେ ପଲିଥିନ ତଳେ ବିତୁଛି ଦୁଇ ମାନସିକ ବିକୃତ ଭାଇ ଭଉଣୀଙ୍କ ଜୀବନ। ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନା କରୁଛନ୍ତି। ତେବେ ଭିନ୍ନକ୍ଷମ ଏହି ଦୁଇ ଭାଇ ଭଉଣୀଙ୍କୁ ଦେଖିଲେ ସରକାରୀ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ ଉଠେ। ଏ ହେଉଛି ବୌଦ୍ଧ ଜିଲ୍ଲା ବମଣ୍ଡା ପଞ୍ଚାୟତ ଅନ୍ତର୍ଗତ ବିଶ୍ୱନାଥପୁର ଗ୍ରାମରେ ରହୁଥିବା ଭାଇ ସିଦ୍ଧେଶ୍ୱର ନାୟକ ଓ ଭଉଣୀ କଇନ୍ତା ନାୟକଙ୍କ କାହାଣୀ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ବାପା ତିନି ଭାଇ ଓ ଭଉଣୀଙ୍କ ସହିତ ଗାଁରୁ କିଛି ଦୂର ଏକ ଖଜୁରୀ ବଣ ନିକଟରେ ରହି ଆସୁଥିଲେ। ବାପାଙ୍କ ମୃତ୍ୟୁ ପରେ ତିନି ଭାଇ ଓ ଭଉଣୀ ରହୁଥିଲେ। ତେବେ 12 ବର୍ଷ ତଳେ ଭାଇ ଓ ଭଉଣୀଙ୍କ ମାନସିକ ବିକୃତ ଦେଖି ଦୁଇ ଭାଇ ଅନ୍ୟତ୍ର ପଳାଇଲେ। ତେବେ ଭାଇ ଭଉଣୀ ଏକୁଟିଆ ରହୁଥିଲେ। ନିଜର କିଛି ରୋଜଗାର ନଥିବାରୁ ଘର ଛପର ନ କରିପାରିବାରୁ ବର୍ଷାରେ କଚା ଘର ଭାଙ୍ଗି ମାଟିରେ ମିଶିଗଲା। ତେବେ ମଧ୍ୟ ଦୁହେଁ କେତୋଟି ଖୁଣ୍ଟରେ ପଲିଥିନ୍ ଟାଣି ବଣ ମଣିଷଙ୍କ ପରି ରହୁଛନ୍ତି। ସେଇଠି ରନ୍ଧା, ସେଇଠି ଖାଇବା ଓ ସେଇଠି ଶୋଉଛନ୍ତି।
ତାଙ୍କର ତିନିଟା ଭାଇ, ତିନିଟା ଭାଇରୁ ଯେମିତି ପାଗଳି ହିସାବ ଧୋଇଲେ, ପାଗଳି ହିସାବ ଧୋଇଲେ ଏମାନେ ଦୁଇ ଭାଇ ଭଉଣୀ। ତାର ବାପ ବୁଢ଼ା ସମୟ ଜାଗା ଏମାନଙ୍କୁ ରଖିଲା ପାଖରେ। ସେନୁ ଯେମିତି ବୁଢ଼ା ମରିଗଲା, ଦୁଇ ଭାଇ ଛାଡ଼ି ଛୁଡ଼େଇ ପଳେଇଗଲେ ଯେନ୍ ଆଡ଼େ। ତ ଦୁଇ ଭାଇ ଭଉଣୀ ରହିଲେ। ଜରି ପାଲ ଖାପି ଖୁପା କରି ତାଙ୍କର ଘର ଦ୍ୱାର ସବୁ ଥିଲା, ଭାଙ୍ଗି ଭଙ୍ଗା ଗଲା। ଏମାନେ ତ କରି ନେଇ ପାରନ୍ କିଛି। ଯାହା କହିଲେ ସରପଞ୍ଚ ଗଲା ଶୁଣିଲେ ନାହିଁ କି ଆର୍ ଜିଲ୍ଲାପାଳ ନାହିଁ କି କେହି ଗଲା ଶୁଣିଲେ ନାହିଁ।
ଖରା ବର୍ଷା।
ଖରା ବର୍ଷା ଶୀତ ସବୁ ଏମିତି ଥିରେ ପଡ଼ିଛନ୍ତି।
ଆମେ ଚାହୁଁଛୁ ଯେ ଏମାନଙ୍କୁ ଗୋଟେ ଘରଟେ ମିଳିତା। ଭତ୍ତା ଫୁତି ପାଉଛନ୍ତି କି?
ଭତ୍ତା ହେଲା ପାଉନି, ଭତ୍ତା ହେଲା ନାହିଁ। ଚାଉଳ ଖାଲି ଯୋଡ଼େ ପାଉଛନ୍। ହେଥିରେ ତ ସରପଞ୍ଚ ତ ଚାଉଳ ଗଲା କେଡ଼େ କଷ୍ଟରେ ଦେଲେ କହି କହିକିରି, ନହେଲେ ଚାଉଳ ଗଲା ନାଇଁ ଦଉଥିଲେ।
ଆପଣ ଆପଣ ନାଁଟା?
ହଇରାଣରେ। ମୋ ନାଁ ଅର୍ଜୁନ ନାୟକ। ହଁ, ଏମାନଙ୍କୁ ସରକାର ସୁବିଧା କରିବା ଯୋଗୁରୁ ଆମେ ଟିକେ ଦାବି କରୁଛୁ।
ବାମଣ୍ଡା ପଞ୍ଚାୟତ ପକ୍ଷରୁ ମିଳୁଥିବା 35 କେଜି ଚାଉଳରେ କଷ୍ଟେ ମଷ୍ଟେ ମାସଟିଏ ଚଳିଯାଏ। ତେବେ ଚାଉଳ ଅଭାବରୁ ଦିନେ ଦିନେ ଭୋକିଲା ରହିବାକୁ ମଧ୍ୟ ପଡ଼ିଥାଏ। ଭିନ୍ନକ୍ଷମ ହୋଇ ମଧ୍ୟ ଏମାନଙ୍କୁ ଭତ୍ତା ମିଳିନାହିଁ। ତେବେ ଜିଲ୍ଲାରେ ଘର ଥିଲାବାଲାଙ୍କୁ ଆବାସ ଯୋଜନାରେ ଘର ମିଳୁଥିବା ବେଳେ ଏମାନଙ୍କ ଭାଗ୍ୟରେ କେବେ ମିଳିବ ପକ୍କା ଘର, ସେ ଦିନକୁ ଚାହିଁ ବସିଛନ୍ତି ଭାଇ ଭଉଣୀ। ଗ୍ରାମବାସୀ ୱାର୍ଡ ସଭ୍ୟଙ୍କଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କିଛି ଫଳ ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ପ୍ରତିକ୍ରିୟା ନେବାରୁ ଖୁବ୍ ଶୀଘ୍ର ତାଙ୍କୁ ସରକାରୀ ଯୋଜନାରେ ସାମିଲ କରାଯିବ ବୋଲି କହିଥିଲେ। ତେବେ କେବେ ଏହି ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ ସରକାରୀ ଯୋଜନା ପହଞ୍ଚା ହେବ, ତାହା ଦେଖିବାକୁ ବାକି ରହିଲା।
ସେ ଦୁଇ ଜଣଙ୍କୁ ସରକାରଙ୍କର ଯାହା ଯାହା ସୁବିଧା ସୁଯୋଗ ଦେବାର ପ୍ରୋଭିଜନ୍ ଅଛି, ନିଶ୍ଚୟ ତାଙ୍କ ପାଖରେ ପହଞ୍ଚିବ। ପ୍ରଶାସନ ତରଫରୁ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଦିଆଯିବ। ସେମାନେ ନିଶ୍ଚୟ ଭତ୍ତା ତ ପାଉଥିବେ, ତା ସହିତ ଆଉ ଯାହା ଆନୁଷଙ୍ଗିକ ସରକାରଙ୍କର ସ୍କିମ୍ରେ ଯାହା ଅଛି ଏବଂ ତା'ର ଟ୍ରିଟମେଣ୍ଟ ପାଇଁ ହେଲା ଇଏ ହେଲା, ସବୁ ପ୍ରକାର ସାହାଯ୍ୟ ତାଙ୍କୁ କରାଯିବ।
ବୌଦ୍ଧରୁ ସୁଧାଂଶୁ ଶେଖର ମିଶ୍ରଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।